ଗ୍ରାମବାସୀଙ୍କ ଆଖିକୁ ନିଦ ନାହିଁ। ଗୋଟିଏ ହାତରେ ଟର୍ଚ୍ଚ ଏବଂ ଅନ୍ୟ ହାତରେ ଠେଙ୍ଗା ବାଡ଼ି ଧରି ରାତିରେ ଗାଁରେ ଦେଉଛନ୍ତି ପହରା। ପୁରା ଗ୍ରାମବାସୀଙ୍କୁ ଏବେ ଘାରିଛି ଜଙ୍ଗଲୀ ଭାଲୁ ଆତଙ୍କ। କପ୍ତିପଦା ବନାଞ୍ଚଳ କୋଚିଲାଡିହା ପଞ୍ଚାୟତରେ ଏବେ ଭାଲୁ ଗ୍ରାମବାସୀଙ୍କୁ ନାକେଦମ କରିଛି। ପଞ୍ଚାୟତର ବୈରାଟପୁର, ଡିମଗଡ଼ିଆ, କୋଚିଲାଡିହା ଏବେ ଭାଲୁ ଦେଉଛି ଟେନସନ୍। କିଛିଦିନ ପୂର୍ବରୁ ଗ୍ରାମକୁ ଏହି ଭାଲୁ ବିଳମ୍ବିତ ରାତିରେ ପଶିଥିଲା। ଏହାପରେ ଗ୍ରାମବାସୀ ଭୟଭୀତ ହୋଇ ରହିଥିଲେ। ଆଉ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଥିଲା।
ଆମେ ବୁଲୁଛୁ। ମୋ ନାଁ ଅଜୟ ବେହେରା, ଘର ବୈରାଟପୁର। ଆମେ ଆଜ୍ଞା 8 ଦିନ ହେଲା ଗାଁରେ ଶୋଇପାରୁନି। ପିଲାମାନେ ମଧ୍ୟ କେଣେ ଯାଇ ଆସିପାରୁନାହାନ୍ତି। ନଦୀ ନାଳ ସବୁ ବନ୍ଦ ହେଇଗଲାଣି। ଏ ଭାଲୁ ପ୍ରବଳ ମାତ୍ରାରେ, ଗୋଟେ ନୁହେଁ ଚାରିଟା ଭାଲୁ, ବହୁତ ବଡ ବଡ ଭାଲୁ। ଯୋଉ ଭାଲୁ କି ଆମେ ବର୍ତ୍ତମାନ ମାନେ ଭୟଭୀତ ହେଇକି ରହିଛୁ, ଗାଁରେ ଆମେ ଶୋଇପାରୁନି। ଏମିତି ଆମେ କିଛି ଲୋକ ଆମେ ଜୁଟି ଗାଁରେ ପ୍ରଭାତ ଦଉଛୁ, ନହେଲେ ଗାଁ ଲୋକ ରହିପାରିବେନି। କିନ୍ତୁ ଆମେ ବି ଫରେଷ୍ଟ ବାଲାଙ୍କୁ କହିଲୁନି, ଏପର୍ଯ୍ୟନ୍ତ ଆସୁନାହାନ୍ତି। କଣ ତାଙ୍କର ଅସୁବିଧା ହଉଛି, ଆସୁନାହାନ୍ତି। ତ ଆମେ ରହିବୁ କେମିତି? ତେଣୁ ଫରେଷ୍ଟ ବାଲା ବୈରାଟପୁର ମରିଯାଆନ୍ତୁ, ଭାଲୁ ବଞ୍ଚନ୍ତୁ, ଏ ବୈରାଟପୁର ରୁହନ୍ତୁ ଭାଲୁ। କଣ ଏଇଟା ସମ୍ଭବ? ବହୁତ ଭୟଭୀତରେ ଅଛନ୍ତି ଆମ ଗାଁ ଲୋକ ସମସ୍ତେ ଭୟଭୀତ, ସମସ୍ତେ ପିଲା ମାନେ ବୁଢା ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ଅଛନ୍ତି।
ତ ଟୋଟାଲି ଉପରେ ଆମ ଗାଁର ଗ୍ରାମବାସୀ ମାନେ ସମସ୍ତେ ଭୟଭୀତ। ଏଇ ଯୋଉ ଏକଜୁଟଟା ଦେଖୁଛନ୍ତି, ସେଇଥିପାଇଁ ଏକଜୁଟ। ହଠାତ୍ ଭାଲୁ, ଆମେ ସନ୍ଧ୍ୟାବେଳେ ସେ ଭାଇ ଆମର ଆସୁଥିଲେ ଏପଟୁ, ହଠାତ୍ ଦେଖିଲେ ଏଠି ଗୋଟେ ଭାଲୁ। ଭାଲୁ ସେ ଏଠି ଜଗୁ ଜଗୁ ସେ ପଳେଇଗଲାଣି ଆଉ କାହା ଘରକୁ। ଏମିତି ଏମିତି ସେ ଗାଁ ସାରା ବୁଲୁଛି। ଗାଁ ସାରା ସମସ୍ତେ ଭୟଭୀତ। ଛୁଆ ସନ୍ଧ୍ୟାବେଳେ ପାଠ ପଢିବାକୁ ଯାଇଥିଲେ, ମା ଯାଇକି ଦୌଡ଼ିକି ଆସୁଛି, ଛୁଆ ମୋର କେତେବେଳେ ଆସିବ, ଭାରି ଟେନସନ ସମସ୍ତେ। ଏମିତି ହେଲେ ଆଉ ମାନେ ଗ୍ରାମବାସୀ ଆକ୍ଚୁଆଲି ତାଙ୍କର ଗୋଟେ ବନ ବିଭାଗ ଅଫିସର ଯୋଉ ସମସ୍ତେ ଅଛନ୍ତି, ସେମାନେ ଗ୍ରାମବାସୀ କେମିତି ସୁରକ୍ଷିତ ରହିବେ ତାଙ୍କର ବୁଝିବା ଦରକାର। ଆଜି ଦେଖିଲାକୁ ଏଯାଏ କେହି ବି ଆସିନାହାନ୍ତି ଆମ ପାଖକୁ। ଏମିତି ସବୁ ଅସୁବିଧା ଫଳରେ ପିଲାମାନେ ପାଠ ପଢି ପାରୁନାହାନ୍ତି। ଆମର ଗାଁରେ ସବୁ ବାହାରକୁ କେହି ବାହାରି ପାରୁନାହାନ୍ତି, ମାନେ ସମସ୍ତେ କବାଟ ଖେଳିକି ଘରେ ବସୁଛନ୍ତି।
ଗ୍ରାମବାସୀ ଏକତ୍ରିତ ହୋଇ ଭାଲୁଙ୍କୁ ଘଉଡ଼ାଇବାରୁ ଭାଲୁଗୁଡ଼ିକ ଗାଁ ଭିତରେ ବିଭିନ୍ନ ସ୍ଥାନରେ ଲୁଚି ରହିଥିଲେ, ଯେଉଁଥିପାଇଁ ହାତରେ ଠେଙ୍ଗା ବାଡ଼ି ଧରି ଗ୍ରାମ ରାସ୍ତାରେ ଗ୍ରାମବାସୀ ପହରା ଦେଉଛନ୍ତି। ଏହାସହ ଖବର ପାଇ କପ୍ତିପଦା ବନ ବିଭାଗ ଟିମ୍ ମଧ୍ୟ ଗାଁରେ ପହଞ୍ଚି ଭାଲୁମାନଙ୍କୁ ଖୋଜିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ସଚେତନ କରାଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।